ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୁଡଲାକୁ ଆଣିକିରି ଆସିଛି ମା ଶାରଳାଙ୍କ ମନ୍ଦିର। ତାର ଚୁଟି ଯେହେତୁ ପଡ଼ିବ, ତାର ଜନ୍ମ ଚୁଟି। ଏବେ ଆସିଛୁ ଆମେ ସମସ୍ତେ, ବାପା, ମୁଁ, ଆମ ନାନୀ ଆଉ ଇଏ ଆସିଛୁ ଆମେ ସମସ୍ତେ ଗୁଡଲାକୁ ଆଣିକିରି। ତାର ଚୁଟି ପଡ଼ିବ। ଆପଣମାନଙ୍କୁ ଦେଖେଇବି ସେ କେମିତି ହେଉଛି ଚୁଟି ପଡ଼ିଲା ବେଳେ। ଏଠି ବି କେତେ ଛୁଆଙ୍କର ଚୁଟି ପଡ଼ୁଛି ଦେଖୁଥିବେ।
ହଁ।
ଆମ ଗୁଡୁର ଏବେ ସବୁ ଚୁଟି ପଳେଇବ।
ହଁ।
ଏବେ ସବୁ କାମ ହଉଛି, ସବୁ
ଏଠି ସବୁ
ଚାରିଆଡେ ଇଏ ହେଇଯାଇଛି, ଖୋଳା ଖୋଳି ଚାଲିଛି ସବୁ।
ଏଠି ସବୁ କଣ ହଉଛି? ମାଙ୍କର କାମ ହଉଛି ସବୁ କଣ?
ସେ କେମିତି ହଉଛି?
କାନ୍ଧରେ ପକେଇବ।
ସିଏ ଦେଖିଲ।
ଆସ ଭାଇ ଆ।
ସେ ଡରିଲାଣି।
ହଁ।
ଗାମୁଛାଟା ପକେଇଦବ ନା? ହଁ।
ଗାମୁଛା ଓହ୍ଲା ହବ, ନୂଆ ଡ୍ରେସ୍ ପିନ୍ଧିବ।
ହଁ।
ସିଏ ଭାରି ଚଙ୍ଗ ଚଙ୍ଗ। ଗୁଡୁନ୍ର ଖାଲି ତାର ଚୁଟି କଟା ହବ, ତାର ଲଣ୍ଡା ହବନି, ଯେହେତୁ ଆମ ଘରେ ତ ଲଣ୍ଡା ନାହିଁ, ଯାଇ ସେ ବ୍ରତ ଘରେ ଯାଇକି ଲଣ୍ଡା ହବ। ଏବେ ଯାଇ ଯାହା ତାର ଚୁଟି କଟା ହବ। ଆଉ ସେ ଆମ କାହା ପାଖରେ ରହିବନି, ଚୁଟି ଦେଖେଇବନି, ସେଥିପାଇଁ ବାପା ତାକୁ ଧରିଛନ୍ତି। ତାର ଚୁଟି କଟା ହେଉଛି। ସେ ଜାଣିପାରୁନି କିଛି।
ସେଇଟା ଖୋଲା ହବ। ଆଖିରେ ପଶିଯିବ ଚୁଟି। ଚୁଟି ତ
ଦେଖିଲ, ଦେଖିଲ,
ମୁଣ୍ଡ ବୁଲଉଛି। ନାନୀ
ଦେଖିଲ ଟିକେ ଗୁଡୁ ମୁହଁ କେମିତି ଦେଖାଗଲା।
କଟା ହଉଛି ବା।
କଟିଂ ଚାଲିଛି। ଗୋଟେ ବଡ ଚୁଟି ରଖିଥାନ୍ତେ ପୁରା, କାଟିଦେଲେ।
ଜଟ ଗୋଟେ ଛାଡିବେ ଆଉ। ହଁ। ଆଉ
ବସିକି ଭଲ ହବ।
ହଁ, ହଉ।
ବାପା ଟିକେ ଏଇବା ବାପା ଧରିକିରି ଇଏ କରନ୍ତୁ ଟିକେ, ବସ ଧରିଦଉନା ପୁଅକୁ, ନହେଲେ ମୁଁ ଧରିବି।
ଧରିଛନ୍ତି ଆଗତରା ଆଉ ମୁଁ ଧରିବି।
ସବୁ ଧରିଛି ଆଉ
ବାପା ଟିକେ ନଇଁ ପାରୁନଥିବେ। ବାବା, ମୁଁ ଧରିବି କି?
ନା, ଆଉ
ହଉ, ତୁ ରହ, ମୁଁ ହେଇସାରିଲେ କହିବି।
ସେ ଦେଖେଇଛି କେମିତି ନୁହଁ।
ହଁ, ଦେଖେଇ ତାକୁ ଭଲ କି ଟିକେ ହେଇଯାଉ, ଭଲ କି ଚୁଟି ହେଇଯାଉ।
ଧନ।
ସେଇପଟୁ ଗୋଟାଏ ପଟକୁ ଠିଆ ଏଇପଟେ ଠିଆ, ଯୋଉ ଠିଆ ହବ ଗୋଟାଏ ପଟ।
ହଁ, ଏଇପଟେ ଠିଆ।
ଧନ କାଇଁ?
ସେ କାଇଁ କୁହନି, ସେ ସେଠୁ ସେଇଟା କରିବ ଯାଇକି।
କିଛି କୁହନା,
ଏବେ ଚାଲୁ ଆମେ ଗୁଡୁଙ୍କୁ ନେଇକିରି। ତାର ଚୁଟି କଟା ହେଇଗଲା, ଏବେ ସେ ଗାଧେଇବ। ମାଆଙ୍କର ପାଦୁକ ପାଣି ନନା ଆଣିକି ଦେଇଛନ୍ତି, ତା ଦେହରେ ବାଇଆକୁ ଆମେ ଗାଧେଇ ଦେବୁ। ଚାଲନ୍ତୁ ଦେଖିବା। ହଁ।
ଛୋଟ ହେଇଥାଏ ଯେମିତି କାନ୍ଧରେ ପକେଇକି କରୁଛନ୍ତି, ସେଟା ଆଫ୍ରିକାନ ତାଙ୍କର, ଆମର ପଶୁଟା ଚାଲିବ ତା।
ହୁଁ। ହଁ। ହଁ। ସେ କଣ କହିଲେ, ଫୁଲକୁ କଣ କରିବ?
ସେଠି ଗଲେ ଏଇଠି ଆସୁନ।
ଏଠି ଧରୁ, ମୁଁ ପୁଅର ଓହ୍ଲେଇ ଦିଏ, ଝାଡ଼ି ଦିଏ।
ନାନୀ, ଏ ବ୍ୟାଗ ହେରିକା ଧଇଲ ଟିକେ। ହଁ, ହଁ। ହଁ।